ମୋର୍ ପୁଅର ପାଖକେ ଆସିଥିଲା, ମୋର୍ ପୁଅକେ ମାରିଦେଲେ, ମୋର୍ ପୁଅକେ ମାରିଦେଲେ, ମୋର୍ ପୁଅକେ ମାରିଦେଲେ। ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ, ମୋତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମୋତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଦେଖନ୍ତୁ, ଜଣେ ମରିଗଲା ପରେ ଆମେ ଆଉ ଏତେ ଭିତରକୁ ଯିବା ଉଚିତ ନୁହେଁ ମୋ ମତରେ। ଦେଖନ୍ତୁ କ'ଣ ହେଇଯାଇଛି, ଆମେ ତ ଏବେ ଆଉ କିଛି କରିପାରିବାନି। ମାଆଙ୍କର ଦେଖନ୍ତୁ, ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ସାନ ପୁଅ ଚାଲି ଯାଇଥିଲା, ବଡ଼ ପୁଅ ଚାଲିଯାଇଥିଲା, ତାଙ୍କ ପାଖରେ ସିଏ ତାଙ୍କର ମାନସିକ ସ୍ତରରେ ସେ କେତେ ଦୁର୍ବଳ ଥିବେ। ତାଙ୍କ ମା ସେ କ'ଣ କହିଛନ୍ତି, କେତେ ସତ୍ୟତା କ'ଣ ତା ଭିତରେ ଆମେ ନ ଯାଇକରି ବର୍ତ୍ତମାନ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ସେସବୁ କଣ୍ଟ୍ରୋଭର୍ସିକୁ ଆଉ ଯିବାନି। ଜଣେ ମରିଗଲାଣି, ସେ ଯାହା କୀର୍ତ୍ତି କରିଯାଇଛି, ଯେଉଁ ଗୀତ ଗାଇଯାଇଛି, ଯାହା ସୃଷ୍ଟି କରିଯାଇଛି, ତାକୁ ଆମେ ମନେ ରଖି ତାକୁ ଆମେ ଭାବିବା, ତା ପାଇଁ ପ୍ରେ କରିବା। ନାଇଁ ନାଇଁ, ସେ ଶୁଣନ୍ତୁ, ନାଇଁ ନାଇଁ, ସନ୍ଦେହ ଆମେ କରିବା, ମଣିଷ ନା, ଆମେ ଏମିତି ସନ୍ଦେହ ସୃଷ୍ଟି କରିବା ଉଚିତ ନୁହେଁ ମୋ ମତରେ। ଅକୁହା କଥା ଜୀବନରେ, ସମସ୍ତଙ୍କ ଜୀବନରେ କିଛି ନା କିଛି ଥାଏ। ତେଣୁ ମୁଁ ସେଦିନ ବସେଇକିରି ସବୁ କଥା ହେଇଛି, ତା ଦେହ ପାଇଁ ସବୁ କରିଛି, କେଉଁଠୁ କ'ଣ ମେଡ଼ିସିନ କିଛି ସବୁ ମୁଁ କଥା ହେଇଥିଲି। ସେ କହିଲା, ସାର୍ ମୁଁ ରିଲାକ୍ସ ହେଇଯାଇଛି, ମୁଁ ଏବେ ପ୍ରୋଗ୍ରାମ୍ ସବୁ କ୍ୟାନସଲ୍ କରିବି, ରେକର୍ଡ଼ିଂ ବି ଯିବିନି, ମୁଁ ରେଷ୍ଟ ନେବି କହିଗଲା। ତା 4-5 ଦିନ ପରେ ଏମିତି ଅବସ୍ଥା।
ବି ମଧ୍ୟ ଆଲିଗେସନ୍ ଆସୁଛି।
ଦେଖନ୍ତୁ, ମ୍ୟାନେଜର ହୁଅନ୍ତୁ ବା ପାଖରେ ଯେଉଁମାନେ ଥାଆନ୍ତି, ଯେତେବେଳେ ଭଲ ହେଉଥାଏ ସମସ୍ତେ କହନ୍ତି ଯାହା ହଉ ଏ ମ୍ୟାନେଜର ପାଇଁ ବହୁତ ଭଲ। ଯେତେବେଳେ କିଛି ଇନସିଡେଣ୍ଟ ଘଟିଯିବ କହିବେ ମ୍ୟାନେଜର। ସେମିତି ନୁହେଁ, ମ୍ୟାନେଜର ତା କାମ କରିବ। ମ୍ୟାନେଜର ଯଦି ମନେକର ମାଲିକ ଯାହା ଚାହିଁବ ମ୍ୟାନେଜର ସେଇଆ କରିବ। ମ୍ୟାନେଜର ମାଲିକ ଯଦି ନ ଚାହିଁବ ମ୍ୟାନେଜର କ'ଣ ଜବରଦସ୍ତ?
ତାଙ୍କ ଦେହ ଖରାପ ହୋଇଥିବା ସତ୍ତ୍ୱେ ବି ତାଙ୍କୁ ବାଧ୍ୟ କରାଯାଉଥିଲା।
ବାଧ୍ୟ କରାଯାଉଥିଲା କାର୍ଯ୍ୟ।
ନାଇଁ, ଦେଖନ୍ତୁ, ବାଧ୍ୟ ବାଧକତା, ମୁଁ ଏବେ ଠିଆ ହେଇଛି, ମୋତେ ଆପଣ କ'ଣ ବାଧ୍ୟ କରି ବାହାରକୁ ନେଇପାରିବେ? ସେ କଥା ନୁହେଁ। ସିଏ ଗୋଟେ ଏମିତି ପିଲା ଥିଲେ, ବହୁତ ସରଳ ପିଲା। ମୁଁ ତାକୁ ଗଢ଼ିଛି, ମୁଁ ଜାଣିଛି ସେ ଏତେ ସରଳ ଏବଂ ଶୀଘ୍ର ବିଶ୍ୱାସ କରିଯାଏ, ସେ ବୁଝିପାରେ ନା କେଉଁ।
ସରଳତାର ଫାଇଦା ଉଠେଇଛନ୍ତି କି?
ନା ଦେଖନ୍ତୁ, ଫାଇଦା ତ ଅଲଗା କଥା, ସରଳତା ଅଛି। ଏଥିପାଇଁ ଗୋଟେ ଆର୍ଟିଷ୍ଟ ସରଳ ହେବା ଉଚିତ। ଗୋଟେ ଆର୍ଟିଷ୍ଟ ଏତେ ଡିପ୍ଲୋମାଟିକ୍ ହେବ, ତାର କଳାଟା ବି ସେତିକି ହେବନି, ସରଳ ହେବା ଉଚିତ। ସେ କିନ୍ତୁ ଅଧିକ ସରଳ ଥିଲା ଏବଂ
ତାହେଲେ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି।
ନାଇଁ ନାଇଁ, ଷଡ଼ଯନ୍ତ୍ର ମୁଁ କହିବିନି, କାହିଁକି ଏଥିପାଇଁ।
ନା, ଗୋଟେ ମ୍ୟାନେଜର ଭୂମିକା କ'ଣ ଥାଏ ଯେତେବେଳେ?
ମ୍ୟାନେଜର ଗୋଟେ ଆର୍ଟିଷ୍ଟକୁ ଯଦି ଯିଏ ଜଣେ ମ୍ୟାନେଜ୍ କରୁଥାଏ, ସେ ତାର କେମିତି ଭଲକିରି ପ୍ରୋଗ୍ରାମ୍ କରିବ, ତାର ଭଲକିରି ପିଆର୍ ହେବ, କେମିତି ସେ ଭଲ ପରଫର୍ମାନ୍ସ କରିବ, କେମିତି କେଉଁଠୁ ଠିକ୍ ଟାଇମ୍ରେ ପ୍ରୋଗ୍ରାମ୍ ଅଛି ମାନେ ପହଞ୍ଚିବ, ଏଇଟା ହେଉଛି ମ୍ୟାନେଜର କାମ।
ଦେହ ଖରାପ ହେଉଥିବା ସତ୍ତ୍ୱେ ବି ତାଙ୍କୁ ପ୍ରୋଗ୍ରାମକୁ ଯିବାକୁ କରାଯାଉଥିଲା। ସେ ପ୍ରୋଗ୍ରାମ ମଧ୍ୟ ଯାଇଛନ୍ତି, ଯେଉଁଠି ତାଙ୍କର ଷ୍ଟେଜରେ ବି ମଧ୍ୟ ବାଙ୍କି ମହୋତ୍ସବ ହଉ ସିଏ।
ଦେଖନ୍ତୁ, ମୁଁ ସେୟା କହୁଛି ଯେ ଦେହ ଖରାପ ହେଲା, ସେ ହ୍ୟୁମାନ ଠାରୁ ଅଧିକ କ'ଣ କିଏ ଜାଣିଥିବେ ତାର ଦେହ ଖରାପ ଅଛି ବୋଲି? ସିଏ ଯଦି ମନା କରିଥାନ୍ତା, ନାଇଁ ମୁଁ ଯିବିନି, ତା ମ୍ୟାନେଜର କହିଥାନ୍ତା ନାଇଁ ମୁଁ ପ୍ରୋଗ୍ରାମ୍ କ୍ୟାନସଲ୍ କର, କେହି କହିନଥାନ୍ତେ। ସିଏ ହୁଏତ ଇଚ୍ଛା କରିଥିବ, କାରଣ ତାକୁ ଭାବିଥିବ କାହାଠୁ ଫାଇନାନ୍ସ ନେଇଛନ୍ତି, କମିଟିରୁ ଆଡ଼ଭାନ୍ସ ନେଇଛି, ସେଥିପାଇଁ ହୁଏତ ଆଜିକାଲି ସୋସିଆଲ ମିଡ଼ିଆ ଯେମିତି ଟ୍ରୋଲ୍ କରୁଛନ୍ତି, ହ୍ୟୁମାନ ସାଗର ପଇସା ନେଇ ଆସିଲେନି, ଏମିତି ବି ହେଇପାରେ, ଏଇ ଡର ବି ଥାଇପାରେ। ତେଣୁ ଏଥିପାଇଁ ଯାଇଥିବ, ସେ କଣ୍ଟ୍ରୋଭର୍ସି ଆମେ ପଶିବା ଉଚିତ ନୁହେଁ।